ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ ଯେତେବେଳେ କିଣିବାକୁ ଭାବୁଛନ୍ତି, ସେ ଟିଭିରେ ଦେଖନ୍ତୁ କି କାହା କଥା ଦ୍ୱାରା ଇନଫ୍ଲୁଏନ୍ସ ହେଇକି ଆପଣ ପ୍ରଥମେ ଚିନ୍ତା କରୁଛନ୍ତି ଇଲେକ୍ଟ୍ରିକ୍ ଭେହିକିଲଟା ଭଲ ପଡ଼ିବ କି ନାହିଁ, ତାର ମାଇଲେଜ କେମିତି ରହିବ। ଆମେ ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ ଗୋଟେ 3 ବର୍ଷ ପାଇଁ କିଣୁଛନ୍ତି କି 5 ବର୍ଷ ପାଇଁ କିଣୁଛନ୍ତି, ସେ ସେତିକି ପର୍ଯ୍ୟନ୍ତ ତାର ଡ୍ୟୁରେବୁଲ୍ ହେବ କି ନାହିଁ, ଏଇସବୁ ସଂଶୟ ଆମ ମନ ଭିତରେ ଆସିବା ନିଶ୍ଚିତ ସ୍ୱାଭାବିକ। ମୋର ବି ହେଇଥିଲେ, ମୁଁ ବି ଯେତେବେଳେ କିଣିବାକୁ ଯିବି, ଏଇ ପ୍ରଶ୍ନ ମୋ ମନରେ ବି ମଧ୍ୟ ଉଙ୍କି ମାରିଥାନ୍ତା। ଆପଣମାନଙ୍କ ମନରେ ମଧ୍ୟ ଏଇ ପ୍ରଶ୍ନ ଉଙ୍କି ମାରିବା ସ୍ୱାଭାବିକ। ତେଣୁ ଆମେ ଯେଉଁ ଇଲେକ୍ଟ୍ରିକ୍ ଗାଡ଼ିଟିକୁ କିଣୁଛନ୍ତି, ତା ଆକ୍ଚୁଆଲି ସେତିକି ଦିନ ଡ୍ୟୁରେବୁଲ୍ କି ନୁହେଁ, କି ଶସ୍ତା କିଣିବା ଚକରରେ ଆମେ ଯାଇ କୌଣସି ଗୋଟେ ଦୋକାନରେ ଅଫର୍ ଦେଲା 49ରେ, ଆପଣ ଆସିକି ଇଲେକ୍ଟ୍ରିକ୍ ଗାଡ଼ି ନିଅନ୍ତୁ, ମାତ୍ର 30-40 କିଲୋମିଟର ଯିବ, 3 ମାସ ପରେ ସେ ବନ୍ଦ ହେଇଯିବ। ଆପଣଙ୍କର ଯେଉଁ ଆଉ 20,000 ଦେଇକି ପକେଇକି ନେଇଥିଲେ ଟିକେ ବେଶୀ ଦିନ ଚାଲିଥାନ୍ତା, 4 ବର୍ଷ 5 ବର୍ଷ ଆପଣଙ୍କର ଟୋଟାଲ ପଇସା ଡିଡକ୍ସନ କରିଦେଇଥାନ୍ତା। ମାତ୍ର 50,000 ନେଇକି ଆପଣ ହଟହଟା ହେଇକି 3 ମାସ ପରେ ଆପଣ ଗାଡ଼ି ବନ୍ଦ ହେଇଥିବ। ତେଣୁ ଦର୍ଶକ ବନ୍ଧୁ, ଆମେ ଏଇ କଥା କହିବାକୁ ଚାହୁଁଛୁ ଯେ ଆପଣ ଯେଉଁ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ଇଲେକ୍ଟ୍ରିର, ସେଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସମସ୍ତ ପ୍ରକାର ଯୋଜନା ଲୋକମାନଙ୍କ ପାଖରେ ଆଣିକି ପହଞ୍ଚଉଛନ୍ତି, କେମିତି ସେମାନେ ଇଲେକ୍ଟ୍ରିକ୍ ଭେହିକିଲ ପ୍ରତି ଆକର୍ଷିତ ହେବେ, ଯାହାଦ୍ୱାରା ଆମେ ଆମର ନିଜର ପରିବେଶ ସହିତ, ଶବ୍ଦ ପ୍ରଦୂଷଣ ସହିତ ସାରା ବିଶ୍ୱକୁ ପ୍ରଦୂଷଣ ମୁକ୍ତ କରିବାରେ ସହାୟକ ହେବ ଏଇ ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ। ତେଣୁ ଆମେ ଆଜି ଗୋଟେ ମାନେ ଭିଡ଼ିଓ କରିବାର ତାତ୍ପର୍ଯ୍ୟ ଏଇଆ, ଆପଣ ଯେଉଁ ଇଲେକ୍ଟ୍ରିକ୍ ଭେହିକିଲଟି କିଣୁଛନ୍ତି ତାହା କେତେ ଡ୍ୟୁରେବୁଲ, ସେଇ ବିଷୟରେ ଆମେ ବର୍ତ୍ତମାନ ଏଇ ଯେଉଁ ଭିଡ଼ିଓରେ ଆମେ ଆଗକୁ ଆପଣଙ୍କୁ କହିବୁ। ଜେଲିଓ ଏଇ 1 ତାରିଖ ଦିନ ଏପ୍ରିଲ 1ରେ ଗୋଟେ ନୂଆ ମଡେଲ ଲଞ୍ଚ କରିଛି, ଯୋଉଟାକି ଆପଣଙ୍କୁ ଭଲ ଭଲ କମ୍ପାନୀ, ଯୋଉଟାକି ଆପଣ ହିରୋ ହଉ, ହୋଣ୍ଡା ହଉ, ଓଲା ହଉ କି ବଜାଜ ହଉ କି ଟିଭିଏସ୍ ହଉ, ସମସ୍ତଙ୍କର ବାପା କହିଲେ ଅତ୍ୟୁକ୍ତି ହେବ ନାହିଁ ସେ ମଡେଲ। ଆପଣ ନିଜେ ଆସିକି ନ ଦେଖିଲେ ତାକୁ ଅନୁଭବ ମଧ୍ୟ କରିପାରିବେନି ମଡେଲଟି କେତେ ଷ୍ଟ୍ରଙ୍ଗ, କେତେ ଡ୍ୟୁରେବୁଲ ଆଉ କୋଉ ମେଟେରିଆଲରେ ତିଆରି ହେଇଛି ଆଉ ଆପଣଙ୍କୁ ମାଇଲେଜ କ'ଣ ଦଉଛି। ସବୁ ଟୋଟାଲ କମ୍ବୋ ପ୍ୟାକ୍ ଜେଲିଓର ଗ୍ରେସି ପ୍ରୋ ଏକ ନୂଆ ମଡେଲ ଲଞ୍ଚ ହେଇଛି। ଆପଣମାନେ ଏଇ ମଡେଲଟିକୁ କଳ୍ପନା ଇ ଭେହିକିଲ ଚରମ୍ପା ପଣ୍ଡାଗଡ଼ିଆରୁ ବର୍ତ୍ତମାନ ଆଭେଲେବୁଲ ଅଛି। ଆମେ ତାକୁ ଉନ୍ମୋଚନ ମଧ୍ୟ କରିବୁ। ତେଣୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ଇଲେକ୍ଟ୍ରିକ୍ ଭେହିକିଲ ଗୁରୁ କଳ୍ପନା ଇ ଭେହିକିଲକୁ ଗୋଟିଏ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ କେବେ ମଧ୍ୟ ଭୁଲିବେନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜେଲିଓର ଯୋଉ ମଡେଲ ଲଞ୍ଚ କରିଛି ଗ୍ରେସି ପ୍ରୋ, ସୁନ୍ଦର ଭିଜୁଆଲ ସହିତ ଆମେ ଏକୁ ଉନ୍ମୋଚନ କରିବାକୁ ଯାଉଛୁ। ମୁଁ କହିବି କ୍ୟାମେରାମ୍ୟାନକୁ ଦେଖେଇବେ କେତେ ସୁନ୍ଦର ଭେରିଆଣ୍ଟରେ ଆପଣଙ୍କୁ ଗାଡ଼ିଟି ବହୁତ ଡିଜାଇନ, କମ୍ଫର୍ଟେବୁଲ ଡିଜାଇନ ହେଇଛି। ଆପଣଙ୍କୁ ଜେଲିଓ ଏଥିରେ ବଡ଼ ବଡ଼ ବ୍ରାଣ୍ଡର ଟଚ୍ ଦେବାକୁ ଚେଷ୍ଟା କରିଛି। ମୁଁ କ୍ୟାମେରାମ୍ୟାନକୁ କହିବି ଚାରିଆଡ଼ୁ ତାର ଲୁକ୍ ମଧ୍ୟ ଦେଖେଇବେ। ସୁନ୍ଦର କି ଆପଣଙ୍କୁ ପ୍ରୋଭାଇଡ କରିଛି। ଟୋଟାଲ ମାନେ ଦେଶୀ ପ୍ରଡକ୍ଟ ଏଥିରେ ୟୁଜ୍ ହେଇଛି, ଏବିଏସ୍ ପ୍ଲାଷ୍ଟିକ ୟୁଜ୍ ହେଇଛି। ସୁନ୍ଦର ଏଲୟ ହ୍ୱିଲ୍, ଷ୍ଟିଲରେ ଏଲୟ ହ୍ୱିଲ୍ ଦେଇଛି ଆପଣଙ୍କୁ, ଷ୍ଟିଲରେ ଫ୍ରଣ୍ଟ ଡିସ୍କ ଦେଇଛି। ଟୋଟାଲ ଆପଣଙ୍କୁ ଆଲୁମିନିୟମରେ କିଛି ଜିନିଷ ଦେବାକୁ ଚେଷ୍ଟା କରିଛି। ଲୁକ୍ କହିବି କ୍ୟାମେରାମ୍ୟାନକୁ ଟୋଟାଲ ଚାରିପଟରୁ ଦେଖେଇବେ ଏବଂ ସୁନ୍ଦର ଡିସପ୍ଲେ ମଧ୍ୟ ତା ଦେହରେ ପ୍ରୋଭାଇଡ କରିଛି। ପ୍ରଥମ ଥର ପାଇଁ ଆପଣଙ୍କୁ ଗୋଟେ ନୂଆ ସୁଇଚର ଟଚ୍ ଦେବାକୁ ଚେଷ୍ଟା କରିଛି ଜେଲିଓ। କ୍ୟାରି ବ୍ୟାଗ ଆପଣଙ୍କୁ 2 କେଜିର କ୍ୟାରି ବ୍ୟାଗ ସମ୍ଭାଳିବା ଭଳିଆ ଜିନିଷ ଓଜନରେ ଆପଣଙ୍କୁ ସେଇଥିରେ କ୍ୟାରି ବ୍ୟାଗ ଲଗେଇବା ପାଇଁ ତା ହୁକ୍ ପ୍ରଦାନ କରିଛି। ଆପଣଙ୍କୁ ଗ୍ରେସି ପ୍ରୋର ଲୋଗୋ ଦେଇଛି। ଲେଡିଜ ଫୁଟରେଷ୍ଟ ଦେଇଛି ଆପଣଙ୍କୁ, ଦୁଇ ସାଇଡରେ ଜେଣ୍ଟସ ଫୁଟରେଷ୍ଟ ଦିଟା ମଧ୍ୟ ପ୍ରୋଭାଇଡ କରିଛି। ଆଲୁମିନିୟମରେ ସାଇଡ ଷ୍ଟାଣ୍ଡ ମଧ୍ୟ ଦେଇଛି, ମିଡିଲ ଷ୍ଟାଣ୍ଡ ଦେଇଛି। ଗାଡ଼ିଟିକୁ ସବୁଠାରୁ ୟାର ବେଶୀ ଲୁକ୍ ଭଲ ଅଛି। ପଛ ଆଉ ଆଗ ହେଡଲାଇଟ୍, ପଛ ଆଉ ପଛ ହଉଛି ବ୍ୟାକଲାଇଟ୍, ଯୋଉଟା କି ଦିଟା ଏଲଇଡିରେ ଆପଣଙ୍କୁ ପ୍ରୋଭାଇଡ କରିବାକୁ ଚେଷ୍ଟା କରିଛି। ମୁଁ କହିବି କ୍ୟାମେରାମ୍ୟାନକୁ କେତେ ସୁନ୍ଦର ବ୍ୟାକଲାଇଟ୍ ପ୍ରୋଭାଇଡ କରିଛି, ଟିକେ ଦେଖେଇବେ। କେତେ ସୁନ୍ଦର ଆପଣଙ୍କୁ ସେ ବ୍ୟାକଲାଇଟଟି ଅନୁଭବ କରିପାରୁଥିବେ ଆପଣ, କେତେ ସୁନ୍ଦର ମଡେଲଟି ତିଆରି କରିଛି। ବ୍ୟାକ୍ କ୍ୟାରିୟର ମଧ୍ୟ ସୁନ୍ଦର ଭାବରେ ସେଥିରେ ଦେଇଛି। ଫ୍ରଣ୍ଟରେ ଲାଇଟ୍ ମୁଁ ଆପଣଙ୍କୁ ଦେଖେଇବି। ସୁଇଚ୍ ଟିକେ ୟୁନିକ୍ ଦେଇଛି ଆପଣଙ୍କୁ। ହେଡ୍ ଡିପର ପ୍ରଥମ ଥର ପାଇଁ ସୁନ୍ଦର ଲୁକ୍ରେ ସିଙ୍ଗଲ ହେଡ୍ ଲ୍ୟାମ୍ପରେ ଆପଣଙ୍କୁ ପ୍ରୋଭାଇଡ କରିଛି ହେଡ୍ ଡିପର। ଆଉ ଇଣ୍ଡିକେଟର ଲୋଗୋ, ଫୋରହେଡ୍ ପ୍ରୋଟେକ୍ଟର ଦେଇଛି। ଆପଣଙ୍କର ଡିଜାଇନ ସୁନ୍ଦର ଭାବରେ ଗୋଟେ ଗେଜେଟେଡ୍ ଲୁକ୍ ଦେବାକୁ ଚେଷ୍ଟା କରିଛି ଜେଲିଓ ଏଥିରେ। ମୁଁ ଭାବୁଛି ସମସ୍ତଙ୍କୁ ବହୁତ ଆଦୃତ ହେବ ମଡେଲଟି। ଆପଣ କଳ୍ପନା ଇ ଭେହିକିଲ ଭିଜିଟ୍ କରନ୍ତୁ ଏବଂ ଏଇ ନୂଆ ମଡେଲଟିକୁ ଆପଣ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଏବଂ ଆପଣଙ୍କ ଘରକୁ ଏଇ ସୁନ୍ଦର ଗାଡ଼ିଟିକୁ ନେଇକି ଯାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।